ନୂତନ ଏସ୍ଏସ୍ ତାଲିକାକୁ ରାଜନୀତିକରଣ କରାଯାଇଥିବା ଏବଂ ଗରିବ ଲୋକମାନଙ୍କର ତାଲିକାରେ ନାମ ନଥିବାରୁ ଦେଖାଦେଇଛି ଅସନ୍ତୋଷ। ସରକାର ଗରିବ ଖଟିଖିଆ ଲୋକଙ୍କ ପାଇଁ ମାଟି ଘରକୁ ହଟାଇ ପକ୍କା ଘର ଯୋଗାଇ ଆସୁଥିବା ବେଳେ ସ୍ଥାନୀୟ ରାଜନୈତିକ ହୀନମାନ୍ୟତା ପାଇଁ ବଳି ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ। ଯେଉଁମାନେ ପୂର୍ବରୁ ଘର ପାଇଥିଲେ, ତାଲିକାରେ ସେମାନଙ୍କ ନାମ ରହିଛି। ଏପରିକି ନୂତନ ଏସ୍ଏସ୍ ତାଲିକାକୁ ରାଜନୀତିକରଣ କରାଯାଇଥିବା ଦାବି ହୋଇଛି। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁମ୍ଭୀର ପଞ୍ଚାୟତର ନୂଆସାହି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହେଉଥିବା ନଜରକୁ ଆସିଛି। କିଛି ଦିନର ନୀରବତା ପରେ ସରକାର ପ୍ରଧାନମନ୍ତ୍ରୀ ଆବାସ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ବ୍ଲକ ସ୍ତରରେ ମଧ୍ୟ ଅଧିକାରୀମାନେ ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରିବାରେ ବ୍ୟସ୍ତ ରହୁଥିବା ବେଳେ ତାଲିକାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଯୋଗ୍ୟ ହିତାଧିକାରୀଙ୍କର ନାମ ତାଲିକାରେ ନଥିବା ବେଳେ ଶାସକ ଦଳର ସମ୍ଭ୍ରାନ୍ତ ପରିବାରର ଲୋକଙ୍କ ନାମ ତାଲିକାଭୁକ୍ତ ହୋଇଛି। ଗ୍ରାମର ଚକ୍ରଧର ଦାସ, ଖଗେନ୍ଦ୍ର ଦାସ, ସୃଷ୍ଟିଧର ପ୍ରଧାନ, ଦାମୋଦର ଗିରି, ହାଡ଼ିବନ୍ଧୁ ହାଂସଦା ପ୍ରମୁଖ ଅନେକ ବ୍ୟକ୍ତିଙ୍କ ଘର ଝାଟିମାଟି ଘର ହୋଇଥିଲେ ମଧ୍ୟ ସେମାନଙ୍କର ନାମକୁ ତାଲିକାଭୁକ୍ତ କରାଯାଇ ନାହିଁ। ସେହିପରି ଅନେକ ଆଦିବାସୀ ପରିବାର ସହିତ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ପରିବାରକୁ ମଧ୍ୟ ବାଦ୍ ଦିଆଯାଇଛି। ତେବେ ନୂତନ ତାଲିକା ଘୋଷଣା ପରେ ନୂତନ ନିୟମାବଳୀକୁ ନେଇ ବିରୋଧରେ ସ୍ୱର ଉଠିଥିବା ବେଳେ ପ୍ରଶାସନ ନୀରବ ରହିଛି। ବର୍ତ୍ତମାନ ଯେଉଁ ତାଲିକା ପଞ୍ଚାୟତରେ ଲଗାଯାଇଛି, ସେମାନଙ୍କ ନାମ ତାଲିକାକୁ ଆସିଲା କେମିତି? ଯଦି ସେମାନଙ୍କର କଚ୍ଚା ଘର ଅଛି, ତଦନ୍ତ କରିବା ପରେ ତାଲିକାରେ ନାମ ଅଛି ଏବଂ ପୁଣି କ'ଣ ପାଇଁ ତଦନ୍ତ କରୁଛି? ଏଠାରେ ସ୍ପଷ୍ଟ ଦେଖାଯାଉଛି ରାଜନୀତିକରଣ ହେଉଛି। ତୁରନ୍ତ ପ୍ରଶାସନ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ସମାଜସେବୀ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ତାଲିକା ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳ ଯୋଗ୍ୟ ହିତାଧିକାରୀମାନଙ୍କୁ ପଞ୍ଚାୟତର ଗ୍ରାମସଭା ମାଧ୍ୟମରେ ଚୟନ କରାଯିବ ଏବଂ ଅଯୋଗ୍ୟ ହିତାଧିକାରୀଙ୍କର ବିରୋଧରେ ଲିଖିତ ଦରଖାସ୍ତ ଦେବାକୁ କହିଥିଲେ। କେବେ ସରକାର ଏସ୍ଏସ୍ ତାଲିକା ତର୍ଜମା କରି ସାଧାରଣ ହିତାଧିକାରୀଙ୍କୁ ପାତର ଅନ୍ତର ନକରି ନ୍ୟାୟ ଦେଉଛନ୍ତି, ଦେଖିବାକୁ ବାକି ରହିଲା।
କ'ଣ କହିଲେ?
ଅଞ୍ଜନ କୁମାର ଗିରି।
ଘର
ମୋ ଘର ନୂଆସାହି।
କ'ଣ ସମସ୍ୟା ହେଇଛି ନୂଆସାହିରେ କହିଲେ?
ସମସ୍ୟା ହେଲା, ମୁଁ ହେଉଛି ଏଇ ଆମ ନୂଆସାହି ଗ୍ରାମରେ ଯେଉଁମାନଙ୍କର ଘର ଲିଷ୍ଟ ଆଗରୁ ଥିଲା, ଆଜି 10 ବର୍ଷ ହେଲା ସେ ଲିଷ୍ଟ ଅଛି, ଅଥଚ ଏଇଥର ଯେ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ଲିଷ୍ଟ ଯେଉଁମାନେ ଠିକ୍ ଯୋଗ୍ୟ, ପାଇବାର ଯୋଗ୍ୟ, ତାଙ୍କର ଘର ନାହିଁ, ଘର ଭାଙ୍ଗିଗଲା ପରେ ଲୋକ ଘର ପାଖରେ ରହୁଛନ୍ତି, କିନ୍ତୁ ତାଙ୍କର ଲିଷ୍ଟ ନାହିଁ। ଆଉ ଯେଉଁ ଘର ଆମେ ଚାରିଟା ଘର ଏବେ ଦେଖୁଛୁ, ଆପଣଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆପଣ ଦେଖେଇବେ ସେ ଘରର ଅବସ୍ଥା କ'ଣ, ସେ ଲୋକଙ୍କ ରହୁଛନ୍ତି କିଭଳି, କିନ୍ତୁ ତାଙ୍କ ଲିଷ୍ଟ ନାହିଁ। ଯେଉଁମାନଙ୍କର ଘର 4 ଏକର 5 ଏକର ଜମି, ଅଥଚ ତାଙ୍କର ଚାକିରି ଅଛି, ଘର ପାଇଥିଲେ, ସେମାନେ ଡବଲ ପାଉଛନ୍ତି, କିନ୍ତୁ ଏମାନଙ୍କର ନାହିଁ। ମୁଁ ଚାହୁଁଛି, ମୁଁ ଏଇ ମିଡ଼ିଆ ଭାଇଙ୍କ ମାଧ୍ୟମରେ ବିଡ଼ିଓ ୱିଥ୍ କଲେକ୍ଟରଙ୍କୁ କି ଆମର ସରପଞ୍ଚ ମହୋଦୟ ଯିଏ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ଦିଅନ୍ତୁ। ଯେଉଁମାନଙ୍କର ଆପଣ ଆସିକି ହେଉଛି ଇଏ କରନ୍ତୁ, କିନ୍ତୁ ଯୋଗ୍ୟ।
କୁହନ୍ତୁ।
ଚକ୍ରଧର ଦାସ।
ଘର କେ ଗାଁ?
ନୂଆସାହି।
କ'ଣ ହେଇଛି ଆପଣଙ୍କର ଘଟଣା କହିଲେ?
ଏ ବିଡ଼ିଓ କତିକି ଗଲେ ସେ କହିଲା ହେଇପାରିବନି ଉଛୁଙ୍କା। ସରପଞ୍ଚ କହିଲେ ତୁମେ ତ ଭୋଟ ଆମକୁ ଦେଇନି, ଘର କେଉଁଠୁ ଦେବା ତୁମକୁ? ଆଉ ଯେଉଁଠି ଭୋଟ ଦେଲ ସେଇଠି ଚାଲିଲ।
ଆପଣଙ୍କର ବୟସ କେତେ ହେଲାଣି?
ଆଉ ବୟସ 90 ଅଛି।
90 ବର୍ଷ?
ହଁ।
ଆପଣ କେତେବେଳେ ଘର ପାଇଁ ବ୍ଲକ ଯାଇଛନ୍ତି?
ହଁ, ବ୍ଲକ ଯାଇଥିଲେ।
କାହାକୁ ନିବେଦନ କରିଛନ୍ତି, ଗୁହାରି କରିଛନ୍ତି?
ହଁ, ଗୁହାରି କଲେ ସେ ଆମ କଥା ଶୁଣୁନାହାନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।